ଆଜି ଆମେ ଷ୍ଟାର୍ଟ କରିବା ଫାଷ୍ଟ ୟୁନିଟ୍ର ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବା, ଯୋଉଟା ବୋର୍ଡ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ। କ'ଣ ଅଛି କୋଶ୍ଚିନ୍ ନା, ବୁନ୍ଦା ଜଳସେଚନ କାହାକୁ କୁହାଯାଏ? ଏହାର ଉପକାରିତା ଓ ଅପକାରିତା ଗୁଡ଼ିକ ଲେଖ। ଆଚ୍ଛା, ଫାଷ୍ଟ ଆମେ ଲେଖିବା ବୁନ୍ଦା ଜଳସେଚନ କାହାକୁ କୁହାଯାଏ। ବୁନ୍ଦା ଜଳସେଚନ ପ୍ରଣାଳୀ ଏକ ଆଧୁନିକ ଜଳସେଚନ ପ୍ରଣାଳୀ। ଏହି ପ୍ରଣାଳୀରେ ଜଳ ବୁନ୍ଦା ବୁନ୍ଦା ହୋଇ ଉଦ୍ଭିଦର ମୂଳରେ ପଡ଼ିଥାଏ। ତେଣୁ ଏହାକୁ ବୁନ୍ଦା ବା ଡ୍ରିପ୍ ଜଳସେଚନ ପଦ୍ଧତି କୁହାଯାଏ। ଫାଷ୍ଟ ଆମେ ଲେଖିଲେ କାହାକୁ କୁହାଯାଏ। ତାପରେ ଲେଖିବା, ବୁନ୍ଦା ଜଳସେଚନ ଦ୍ୱାରା ସାଧାରଣତଃ ଫସଲ ଅମଳରେ 30ରୁ 200% ପର୍ଯ୍ୟନ୍ତ ବୃଦ୍ଧି ଘଟିଥାଏ। କ'ଣ ନା, ଫଳ ଗଛ, ବଗିଚା ଓ ଅନ୍ୟ ଗଛ ମୂଳରେ ଜଳସେଚନ ପାଇଁ ଏହା ଉତ୍କୃଷ୍ଟ ପଦ୍ଧତି। ଆମର ଯୋଉ ଫଳ ଗଛ କିମ୍ବା ବଗିଚା ଚାଷ କରୁଛେ, ବଗିଚାରେ କିଛି ଇଏ କରିଛେ, ଫଳ ଲଗେଇଛେ କିମ୍ବା ଅନ୍ୟ ଗଛ ପାଇଁ ଏହା ଏକ ଉତ୍କୃଷ୍ଟ ପଦ୍ଧତି। ଏଥିରେ ଜଳ ଆଦୌ ନଷ୍ଟ ହୋଇନଥାଏ। ଜଳ ଅଭାବ ଥିବା ଅଞ୍ଚଳରେ ଏହି ପଦ୍ଧତି ବେଶ ଉପାଦେୟ। 3 ନମ୍ବର ପଏଣ୍ଟ ଗଲା। ଚତୁର୍ଥ ପଏଣ୍ଟ କ'ଣ ଲେଖିବା? ଏହି ପ୍ରଣାଳୀ ମହାରାଷ୍ଟ୍ର, ଗୁଜୁରାଟ ପରି ରାଜ୍ୟରେ ବେଶ ଲୋକପ୍ରିୟତା ଅର୍ଜନ କରିଛି। ଆମର ବୁନ୍ଦା ଜଳସେଚନ ମହାରାଷ୍ଟ୍ର, ଗୁଜୁରାଟ ପରି ରାଜ୍ୟରେ ବେଶ ଲୋକପ୍ରିୟତା ଅର୍ଜନ କରିଛି। ଏବେ ଆମେ ଯିବା ଉପକାରିତା। କ'ଣ ଉପକାରିତା ଆମର ମିଳୁଛି ନା, ଏହି ପ୍ରକ୍ରିୟାରେ ଜମିର ସମସ୍ତ ଗଛ ସମାନ ଓ ପର୍ଯ୍ୟାପ୍ତ ପରିମାଣ ଜଳ ପାଇଥାନ୍ତି। ନା, ସମାନ ଆଉ ପର୍ଯ୍ୟାପ୍ତ ପରିମାଣ ଜଳ ପାଇଥାନ୍ତି। ଆଉ କ'ଣ ନା, ଏଠାରେ ଜଳ ସାର ମିଶାଇ ଜଳସେଚନ କରାଯାଇଥାଏ, ଯାହାଫଳରେ ସାର ଗୁଡ଼ିକ ନଷ୍ଟ ହୋଇ ତାର ଉଚିତ ବ୍ୟବହାର ଫସଲରେ ହୋଇଥାଏ। ଏଥିରେ କ'ଣ ନା, ସାରକୁ ଆମେ ପାଣିରେ ମିଶେଇ ଗୋଳେଇକି ଯୋଉଠି ଆମର ପାଣି ପଡୁଛି ଗଛ ମୂଳରେ, ସେଥିରେ ମଧ୍ୟ ଆମେ ସାର ମଧ୍ୟ ବ୍ୟବହାର କରିପାରିବା। ଆମେ ଆଉ ଅଲଗା ସାର ଯାଇକି ଗଛ ମୂଳରେ ପକେଇବାକୁ ପଡିବ ନାହିଁ। ଏଇଟା ଗୋଟେ ସୁବିଧା ହେଉଛି। ପଏଣ୍ଟ କ'ଣ ଦବା ନା, ବୁନ୍ଦା ଜଳସେଚନ ଦ୍ୱାରା ମୃତ୍ତିକା କ୍ଷୟ କମ ହୁଏ ଓ ତୃଣକ ସଂଖ୍ୟା କମ ହୋଇଥାଏ। ଏହାଦ୍ୱାରା କ'ଣ, ବୁନ୍ଦା ଜଳସେଚନ ଦ୍ୱାରା ମୃତ୍ତିକା କ୍ଷୟ ମଧ୍ୟ କମ ହେଉଛି ଆଉ ତୃଣକ ସଂଖ୍ୟା କମ ହୋଇଥାଏ। ଏହି ପ୍ରକ୍ରିୟା ଦ୍ୱାରା ଭୂମିର ଜଳ ଧାରଣା କ୍ଷମତା ବଜାୟ ରହିଥାଏ। ଆମେ ଏଇ ବୁନ୍ଦା ଜଳସେଚନ ଦ୍ୱାରା ଭୂମିର ଜଳ ଧାରଣା କ୍ଷମତା ବଜାୟ ରହିଥାଏ। ନେକ୍ସଟ ଅପକାରିତା କ'ଣ ଲେଖିବା ପିଲାମାନେ ନା, ଏହାକୁ ପ୍ରଥମ ଥର ପ୍ରତିଷ୍ଠାପନ କରିବା ବ୍ୟୟବହୁଳ। ଫାଷ୍ଟ ଥର ଯଦି ଏଇ ବୁନ୍ଦା ଜଳସେଚନକୁ ବସେଇବା ଆମ ଜମିରେ, ଏଇଟା ଟିକେ ଅଧିକ ଖର୍ଚ୍ଚ ଲାଗିଥାଏ। ଯଦି ପାଣିକୁ ନଛାଣି ଆବର୍ଜନା ଯୁକ୍ତ ପାଣିକୁ ବ୍ୟବହାର କରାଯାଏ, ତାହେଲେ ନିର୍ଗମନ ନଳୀରେ ଆବର୍ଜନା ଜମିଯାଏ ଓ ଜଳସେଚନ ବାଧାପ୍ରାପ୍ତ। ଯଦି ପାଣିକୁ ନଛାଣିକି ଆମେ ବୁନ୍ଦା ଜଳସେଚନ ବ୍ୟବହାର କରିବା, ଏହା କ'ଣ କରିବ? ଯୋଉ ପାଇପ୍ ଲାଇନ୍ ଆମେ ବ୍ୟବହାର କରୁଛେ, ସେଠି ଆବର୍ଜନା ଲାଗିଯିବ। ଫଳରେ କ'ଣ ହବ ନା, ଯୋଉ ଆମର ଯୋଉଥିପାଇଁ ବ୍ୟବହାର କରାଯାଉଛି, ସେଇଟା ଆଉ ଜଳସେଚନ ପାଇଁ ବାଧାପ୍ରାପ୍ତ ସୃଷ୍ଟି ହେବ। ଯେଉଁ ସରୁ ସରୁ ପାଇପ୍ ଗୁଡ଼ିକ ମାଟି ଉପରେ ବିଛା ହୁଏ, ସେଗୁଡ଼ିକୁ ସୂର୍ଯ୍ୟ କିରଣ ପାଇ ଧୀରେ ଧୀରେ କ୍ଷୟ ହେବାରେ ଲାଗେ। ଆମେ ଯୋଉ ସରୁ ସରୁ ପାଇପ୍ ଗୁଡ଼ା ବ୍ୟବହାର କରୁଛେ, ସେଗୁଡ଼ା କ'ଣ କରିବେ? ଯଦି ବହୁତ ଦିନ ଗଲା ପରେ ସୂର୍ଯ୍ୟ କିରଣ ପାଇ ବର୍ଷା ଗରମ, ବର୍ଷା ଗରମରେ ଏଇସବୁରେ କ'ଣ ହବ ନା, ପାଇପ୍ ଗୁଡ଼ା ନଷ୍ଟ ହେବାରେ ଲାଗିଥାଏ କିଛି ବର୍ଷ ପରେ। ମୂଷା କିମ୍ବା ଅନ୍ୟ କୌଣସି ଜୀବ ଗୁଡ଼ିକ ସରୁ ସରୁ ପାଇପକୁ ନଷ୍ଟ କରିଦେବାର ସମ୍ଭାବନା ଥାଏ। ଆଉ କ'ଣ ଥାଏ ନା, ମୂଷା କିମ୍ବା ଅନ୍ୟ କୌଣସି ଜୀବ ଗୁଡ଼ିକ ସରୁ ସରୁ ପାଇପ୍ ନଷ୍ଟ କରିବାର ସମ୍ଭାବନା ରହିଥାଏ। ଏଇଗୁଡ଼ିକ ହେଲା ବୁନ୍ଦା ଜଳସେଚନ କାହାକୁ କୁହାଯାଏ, ଉପକାରିତା, ଅପକାରିତା। Next important long question discussion କରିବା। କ'ଣ ନା, ଛିଞ୍ଚା ଜଳସେଚନ କାହାକୁ କୁହାଯାଏ? ଏହାର ଉପକାରିତା, ଅପକାରିତା ଗୁଡ଼ିକ ଲେଖ। ଛିଞ୍ଚା ଜଳସେଚନ କାହାକୁ କୁହାଯାଏ ପିଲାମାନେ ନା, ପର୍ଯ୍ୟାପ୍ତ ଜଳ ପାଉନଥିବା ଅସମତଳ ସ୍ଥାନରେ ଏହି ପଦ୍ଧତିରେ ଜଳସେଚନ କରାଯାଏ। ଲମ୍ବା ପାଇପରେ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଘୂର୍ଣ୍ୟମାନ ନୋଜଲ ଖଞ୍ଜା ଯାଇଥାଏ। ପମ୍ପ ସାହାଯ୍ୟରେ ଜଳ ମୁଖ୍ୟ ପାଇପ୍ ଦେଇ ଗତି କରିବା ସମୟରେ ଘୂର୍ଣ୍ୟମାନ ନୋଜଲ ଦ୍ୱାରା ବର୍ଷା ହେବା ଭଳି ଏହା ଛିଞ୍ଚା ହୋଇ ପଡ଼େ। ଆଉ କ'ଣ ଲେଖିବା ଏଥିରେ ନା, ବାଲିଆ ଜମି ପାଇଁ ଏହି ପଦ୍ଧତି ଏକାନ୍ତ ଆବଶ୍ୟକ। ଏହାକୁ ମଧ୍ୟ ସ୍ପ୍ରିଙ୍କଲର ଜଳସେଚନ ପଦ୍ଧତି କୁହାଯାଏ। ଛିଞ୍ଚା ଜଳସେଚନ କ'ଣ କୁହାଯାଏ? ସ୍ପ୍ରିଙ୍କଲର ଜଳସେଚନ ମଧ୍ୟ କୁହାଯାଏ। ଲେଖିବ ସ୍ପ୍ରିଙ୍କଲରକୁ। 3 ନମ୍ବର ପଏଣ୍ଟ କ'ଣ ଲେଖିବ? ସ୍ପ୍ରିଙ୍କଲରକୁ ଗୋଟିଏ ଜାଗାରୁ ଅନେକ ଦିନ ପର୍ଯ୍ୟନ୍ତ ରଖାଯାଇପାରେ। ଏହାକୁ ଗୋଟିଏ କିଆରୀରୁ ଅନ୍ୟ କିଆରୀକୁ ମଧ୍ୟ ସ୍ଥାନାନ୍ତର କରାଯାଇ ପାରିବ। ସ୍ପ୍ରିଙ୍କଲରକୁ କ'ଣ କରିବା ନା, ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଆମେ ନବା ଆଣିବା ମଧ୍ୟ କରିପାରିବା। ତାପରେ ଚତୁର୍ଥ ପଏଣ୍ଟ କ'ଣ ଲେଖିବା? ଏହି ପଦ୍ଧତିରେ ଜଳକୁ ପମ୍ପ, ମୁଖ୍ୟ ଜଳ, ଉପମୁଖ୍ୟ ନଳ, ଶାଖା ନଳ, ଖାଡ଼ି ଏବଂ ସେଚକ ମାଧ୍ୟମରେ ଫସଲକୁ କୃତ୍ରିମ ବର୍ଷା ରୂପେ ଦିଆଯାଏ। ଉପକାରିତା କ'ଣ ଲେଖିବା ନା, ଏହି ପ୍ରକ୍ରିୟାଟି ସମସ୍ତ ପ୍ରକାର ମାଟି ପାଇଁ ଉପଯୋଗୀ। ଏଠାରେ ମାଟିକୁ ସମତୁଲ କରିବାକୁ ପଡ଼େ ନାହିଁ।
ଏଇଟା ସବୁ ପ୍ରକାର ମାଟି ପାଇଁ ଉପଯୋଗୀ। ଏଠି କିଛି ମାଟି ସମତୁଲ ନ କରି ମଧ୍ୟ ଆମେ ଜଳସେଚନ କରିପାରିବା। ଏହି ପ୍ରଣାଳୀରେ ଜଳରେ ଦ୍ରବଣୀୟ ସାର, ତୃଣକନାଶକ ଔଷଧ, କୀଟନାଶକ ଔଷଧର ପ୍ରୟୋଗ କରି ଜଳସେଚନ କରିହୁଏ। ଆମେ ମଧ୍ୟ ଏଥିରେ କ'ଣ ଖାଲି ଜଳସେଚନ ମଧ୍ୟ କରିବାନି, ତା ସହିତ ମଧ୍ୟ ସାର ମଧ୍ୟ ଦ୍ରବଣୀୟ ଯେଉଁଟା ପାଣିରେ ମିଶି ଯାଉଥିବ, ସେ ସାର ମଧ୍ୟ ବ୍ୟବହାର କରିପାରିବା, କୀଟନାଶକ ବ୍ୟବହାର କରିପାରିବା, ଔଷଧ ମଧ୍ୟ ବ୍ୟବହାର କରି ଜଳସେଚନ କରିହୁଏ। ଏଠାରେ ଶ୍ରମିକ ମଜୁରୀ ଖର୍ଚ୍ଚ କମ୍ ହେଇଥାଏ। ଆଉ କ'ଣ ହୁଏ ନା ଏଥିରେ ମୃତ୍ତିକା କ୍ଷୟ ମଧ୍ୟ କମ୍ ହୋଇଥାଏ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କ'ଣ ଉପକାରିତା। ଅପକାରିତା କ'ଣ ଲେଖିବା? ଏହି ପ୍ରଣାଳୀରେ ପ୍ରାରମ୍ଭିକ ଖର୍ଚ୍ଚ ଅଧିକା ଥାଏ। ଏଥିରେ କ'ଣ ନା ପ୍ରାରମ୍ଭିକ ଖର୍ଚ୍ଚ ଅଧିକା ଥାଏ। ଯେଉଁଦିନ ପବନର ବେଗ ଅଧିକ ଥାଏ, ସେଇଦିନ ଏଇ ଜଳ ସିଞ୍ଚନ ପ୍ରକ୍ରିୟା କରିବା ଅସୁବିଧା ହୁଏ। ଯେଉଁଦିନ ଆମର ପବନ ହେଉଥିବ, ସେଇଦିନ ଏଇ ଆମ ଏଇ ଯେଉଁ ସ୍ପ୍ରିଙ୍କଲର ଜଳସେଚନ ପଦ୍ଧତି ଟିକେ ବ୍ୟବହାର କରିବା ଟିକେ ଅସୁବିଧା ହୁଏ। ଏହି ପ୍ରକ୍ରିୟାର ଅଧିକ ବିଦ୍ୟୁତ ଶକ୍ତି ଖର୍ଚ୍ଚ ହୁଏ। ଏଗୁଡ଼ିକ ହେଉଛି ସିଞ୍ଚା ଜଳସେଚନ ଉପକାରିତା, ଅପକାରିତା।